ନମସ୍କାର, କେ ନ୍ୟୁଜ୍କୁ ସ୍ୱାଗତ। ଦାସକାଠି ଗଞ୍ଜାମ ଜିଲ୍ଲାର ଲୋକ ସଂସ୍କୃତିର ଏକ ଝଲକ। ଦାସକାଠି ଆଉ କୋଭିଡ଼ ସମୟରେ ତାର ମହକ ବାଜି ପାରୁନାହିଁ। ଦାସକାଠି ଏବେ ଆଉ ଶୁଭୁନାହିଁ ଗାଁ ଦାଣ୍ଡରେ, ଯାହାଫଳରେ ଦାସକାଠିର କଳାକାରମାନେ ବର୍ତ୍ତମାନ ଦୀର୍ଘ 7 ମାସ ହେଲା ସେମାନଙ୍କର ଜୀବିକା ମଧ୍ୟ ହରାଇଛନ୍ତି। ଏବଂ ଦାସକାଠି କ'ଣ, ସେହି ସଂକ୍ରାନ୍ତରେ ଆଲୋଚନା କରିବା। ଦାସକାଠିର ଆମର ଗାୟକ ଅଛନ୍ତି, ତାଙ୍କର ପରିଚୟ ପ୍ରଥମେ ନେଇଯିବା। କୁହନ୍ତୁ, ଦାସକାଠି ଆପଣ ପରିଚୟଟା ପ୍ରଥମେ ଦିଅନ୍ତୁ।
ମୋର ପରିଚୟ ହେଲା, ମୁଁ ବିପିନ ଦାସ ଗାୟକ ବିପିନ ବିହାରୀ ଦାସ, ସାଥୀ ଅରୁଣ କୁମାର ଦାସ। ଆଉ
ଆମେ ବର୍ତ୍ତମାନ ଯେଉଁ 7 ମାସ ହେଲା କି 8 ମାସ ହେଲା ଯେଉଁ ରହିଛି, ଯେଉଁ କୋଭିଡ଼ ସମୟରେ ଆପଣଙ୍କର ନାଚ ହେଇପାରୁଛି କି, କ'ଣ ଅସୁବିଧା?
ନାଇଁ, କୋଭିଡ଼ ସମୟରେ ଅତି କମରେ ତ 7 ମାସ ତ ନାହିଁ, 8 ମାସ ଉପରେ ହେଇଗଲା। ଦୀର୍ଘ 8 ମାସ ହେଇଗଲା। ଫେବୃଆରୀ ମାସର ପ୍ରାୟ ଶେଷାବ୍ଦୀଠୁ ବନ୍ଦ ହେଇଗଲାଣି, ଆଉ ମିଳିନି ଦାସକାଠି। ଏଇ ଦାସକାଠି ସରକାର ତରଫରୁ ତ ଦାସକାଠିଆ ମିଳିବାଟା କଷ୍ଟ ହେଇଯାଇଥିଲା, କାହିଁକି ଏ ସବୁ ଜିନିଷ ଆସିଥିଲା, ଏ ଯେଉଁ ଆମର ଇଲେକ୍ସନ୍ ହରିକା ଲାଗିକିରି ତା ତ ମିଳିନଥିଲା। ତାପରେ ଯେତେବେଳେ ମିଳିବାକୁ ଗଲା ବେଳକୁ ଏଇ କୋଭିଡ଼-19 ଆରମ୍ଭ ହେଲା। ସେ ସମୟରେ ଆମକୁ BDO ମଧ୍ୟ କହିଥିଲେ ଯେ ତୁମକୁ ଦାସକାଠିଆ ଆମର ପଇସା ଅଛି, ଦିଆହେବ। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ଆମର ଦୁର୍ଭାଗ୍ୟକୁ ପହଞ୍ଚିଗଲା କୋଭିଡ଼-19। ଦୀର୍ଘ ମାର୍ଚ୍ଚ ମାସ 7 ତାରିଖଟା 5 ତାରିଖଠାରୁ ପ୍ରାୟ ସମସ୍ତେ ବସିଛନ୍ତି, ଏପର୍ଯ୍ୟନ୍ତ କୌଣସି ଦାସକାଠିଆର କାଠି ଫିଟିନି। ଆଜି ଆନନ୍ଦର କଥା ଯେ ଆମର କିଛି ଦୁଃଖ ସୁଖ ବୁଝିବା ପାଇଁ ଆପଣମାନେ ଆସିଛନ୍ତି। ଆପଣମାନେ ଆସିବା ଯୋଗୁଁ ଆମର ଆଜି କାଠି ଫିଟିଲା ପରା ବୋଲି ମାନେ ଆନନ୍ଦ ଲାଗୁଛି ଦି ଜଣ ଯାକ ଦାସକାଠି।
ଦଶହରାର ଅନୁକୂଳରେ ଗହଣା ହେଲେ ଯେମିତି ଆନନ୍ଦ ଲାଗେ, ଏ ଯୋଉ 8 ମାସ ପରେ ଏଇ ଅନୁକୂଳ ହେଇଛି।
ଦଶହରା ଆଜି ଦାସକାଠି ଫିଟିଲା।
ଆଚ୍ଛା, ସରକାରଙ୍କ କିଛି ଭତ୍ତା ଫତ୍ତା କିଛି ପାଉଛନ୍ତି?
ହଁ, ସରକାରଙ୍କର ଭତ୍ତା ବର୍ତ୍ତମାନ 1200 ଟଙ୍କା ଦେଉଛନ୍ତି। 1200 ଟଙ୍କା କ'ଣ ସମୁଦ୍ରକୁ ଶଙ୍ଖେ ପାଣି। ମୋର ତ ମୁଁ ହେଲି, ମୁଁ ମୋ ସ୍ତ୍ରୀ ଦୁଇ ଜଣଙ୍କୁ 1200 ଟଙ୍କାରେ କିଛି ନୁହେଁ, ଦିନକୁ 6 ଟଙ୍କା ପଡ଼ିବ। ତାର କୌଣସି ଲୁଣ ତେଲର ଖର୍ଚ୍ଚ ଯେଉଁ ସରକାର କାର୍ଡ଼କୁ କିଛି ନ ମିଳିଲେ ଆମକୁ ଏତିକି ମିଳିଲା, ଏତିକି ଧନ୍ୟବାଦ। କିନ୍ତୁ ବହୁତ ଦିନ ହେଇଗଲା ଦାସକାଠି ବାଜିଲାନି, ଏଇଟା ବଡ଼ ଦୁଃଖର କଥା।
ଆଚ୍ଛା, ବର୍ତ୍ତମାନ ଆମେ କ'ଣ କହିବା, ଦାସ କାଠି ବୋଲି କାହିଁକି ଗୋଟେ ହେଲା?
ଦାସକାଠି ବୋଇଲେ ଦାସକାଠି ଗୋଟିଏ ପ୍ରକାର, ଦାସକାଠି ହେଲା 4 ପ୍ରକାର। ଦାସକାଠି ଦୋ ସଖାଠିଆ ଦାସକାଠି, ଦି ଭାଇ ଠିଆ ହେବେ, ଯିଏ ମୋ ବାପା ପୁଅ ଠିଆ ହେଲେ ମଧ୍ୟ ଭାଇ ଏକା ବୋଲିବେ, କିନ୍ତୁ ଆମେ 2 ଜଣ ଠିଆ ହେବୁ ଭାଇ ଏକା, ମାମୁଁ ଭଣଜା ଠିଆ ହେବେ ଭାଇ ଏକା, ସେଥିପାଇଁ ତା ନାଁ ଦାସକାଠି। ଦୋ ସଖାଠିଆ ଦାସକାଠି, 10 ଏକାଠିଆ ଦାସକାଠି, 10 ପ୍ରକାର ଏକାଠି ବିଷୟବସ୍ତୁକୁ ଆଣିକି କହିବା ହେଲା ଦାସକାଠି। ଆଜି ତ ଦରକାର ପଡ଼ିଲା ସରକାର ଆମକୁ ପଠେଇଲେ, କୁଆଡ଼େ ଝାଡ଼ା ବାନ୍ତି ଲାଗିଲା, ସେଇଠି ମଧ୍ୟ ଦାସକାଠି ଅଛି, ସିଏ ମଧ୍ୟ କହିବେ ଯେ କ'ଣ ଦାସକାଠିଆ ବାଲା ଆସିଥିଲେ। ଯଦି ଏଡ୍ସ ଚାଲିଛି, ଏଡ୍ସ ବିଷୟରେ ପ୍ରଚାର କରିବୁ, କେଉଁ ବିଷୟରେ ନା ଦାସକାଠିଆ ବାଲା ଆସିଥିଲେ। 10 ପ୍ରକାର ଏକାଠି କରି କହିଲେ ଦାସକାଠି, 10 ଏକାଠିଆ ଦାସକାଠିଆ, 10 କାଠି ମାଧ୍ୟମରେ 10 ଜଣଙ୍କୁ ଏକାଠି କରିବା। ଯେମିତି ଆମେ ଆଗରେ ଯିବୁ, ଗୋଟେ ମନେକର ପଛରେ କଲେକ୍ଟର ଆସିବାକୁ ଅଛି, ପ୍ରୋଗ୍ରାମ ଅଛି, ଆମେ ଆଗରେ ଯିବୁ, ଗୋଟେ ଜାଗାରେ ଠିଆ ହେବୁ, ସେଇଠି ଲୋକ ଗୋଟେ ଜମା କରିବୁ, ଦାସ କାଠି ମାଧ୍ୟମରେ ସମସ୍ତେ ଜମା ହେବେ, ଗୋଟେ କ'ଣ ହେଉଛି ସେତେବେଳେ ଇଏ କାଠି ମାଧ୍ୟମରେ ଆସିବେ, ଯିଏ ଆସନ୍ତି, ଯେଉଁ ବଡ଼ ଲୋକ ଆସିବେ ବା କଲେକ୍ଟର ଆସିବେ ବା ଚେୟାରମ୍ୟାନ୍ ଆସିବେ ବା ଯିଏ ଆସିବେ, ମନ୍ତ୍ରୀ ଆସିବେ, ଯିଏ ଆସିଲେ ମଧ୍ୟ ତାଙ୍କେ ଭାଷଣ ଦେବେ, କିନ୍ତୁ ଆମେ ପ୍ରଥମ ପାଦଟା ଆମର ତା ଉତ୍ତରୁ
ଜନସଚେତନତା କାର୍ଯ୍ୟକ୍ରମ ମୁଖ୍ୟ ଆମେ ଆଉ
10 ଜଣଙ୍କୁ ଏକାଠି କରେ, ଏକାଠି କରିବା ହେଲା ସେଟା ଦାସକାଠି। ଦାସ ବୋଲନ୍ତେ ଭକ୍ତ, ଭକ୍ତ ହିସାବରେ କାଠି ମାଧ୍ୟମରେ ଏଇ ଯେଉଁ ରାମକୃଷ୍ଣ ହରେ କୃଷ୍ଣ ପୁରାଣ ବର୍ଣ୍ଣିତ ଇତ୍ୟାଦି ବିଷୟବସ୍ତୁ ଆମେ ଯେତିକି ଜାଣିଛୁ, ସବୁ ଜାଗା ତ ଜଣେ କହିପାରିବନି ମୁଁ ସବୁ ବିଷୟ ଜାଣିଛି, କିନ୍ତୁ ଯେତିକି ଜାଣିଛି ସେତିକି ବିଷୟ ରାମକୃଷ୍ଣ ଭଗବାନଙ୍କର ବିଷୟରେ ପୁରାଣ ବର୍ଣ୍ଣିତ ବିଷୟକୁ ଚର୍ଚ୍ଚା କରିବା ହେଲା ଦାସକାଠି।
ଆଚ୍ଛା, ଆପଣ କୁହନ୍ତୁ ଯେ ଦାସ କାଠି ଯେଉଁ କୁହାହେଲା, ଗାୟକ ପାଳିଆ, କ'ଣ ଭୂମିକା?
ଭୂମିକା ତ ଗୋଟେ ଜିନିଷ, ଗାୟକ ପାଳିଆ କାହିଁକି ନା ଜଣେ ଆରମ୍ଭ କଲା, ଇଏ ଗାୟକ, ସିଏ ମଧ୍ୟ ଗାୟକ, ଦୁଇଟା ଜଣ ଗାୟକ, ଗାଇଲେ ତ ଗାୟକ ନା। ପାଳିଆର ଅର୍ଥ କ'ଣ? ସିଏ ଗୋଟେ ଜିନିଷକୁ ବର୍ଣ୍ଣନା କଲେ, ତାଙ୍କୁଠୁ ଛଡ଼େଇ ଆଣି କିଛି ଚିନ୍ତା କରି କହିବା ହେଲା ତା ନାଁ ପାଳିଆ।
ପରିହାସ।
ପାଳି ଯାହାକି ପରିହାସ କରନ୍ତୁ, ସବୁ।
ପରିହାସ କରିବା ପାଇଁ ପାଳି।
ଆଉ ଆମେ ଯଦି ସେ ଜିନିଷଟାକୁ ପୁରାଣ ବର୍ଣ୍ଣନା କରିବା ବା ଆଉ କିଛି କହିବା, ତାହେଲେ ଆମେ ଆଉ ଗାୟକ କେମିତି ହେବା? ଗାଇଲେ ତ ଗାୟକ, କିନ୍ତୁ ଛଡ଼େଇ ଆଣି କିଛି ବିଷୟବସ୍ତୁକୁ ଚିନ୍ତାଧାରା ହେଉଛି ସେଟା ପାଳିଆ। ପାଳି ହସେଇବା ଯାହାକି ତା ନାଁ ହେଉଛି ପାଳିଆ।
ଲୋକଙ୍କୁ ହସେଇ ପାରିବା, ଲୋକଙ୍କୁ ହସେଇବା।
ରାତି ଯୋଉ ପ୍ରାୟ କେତେ ଘଣ୍ଟାର ଭଳିଆ ଖେଳ ରହୁଥିବ ପ୍ରାୟ ରାତିରେ ଏମିତି?
ଆଜ୍ଞା, 9ଟାକୁ ଆରମ୍ଭ ହେଇପାରେ, 12ଟାକୁ ବନ୍ଦ ହେଇପାରେ, ଘଣ୍ଟାକୁ ବନ୍ଦ ହେଇପାରେ, ଆର ସମୟ ନାହିଁ।
ରାତ୍ର 3 ଘଣ୍ଟା। 10ଟା।
ଇଏ ଦାସକାଠିଆ କଳା ଏମିତି ଗୋଟେ ଜିନିଷ, ଆରମ୍ଭ ହେଲା ଆଉ ଶେଷ ନାହିଁ। ସମୁଦ୍ରର ପାଣି ଯେମିତି କୋଉଠି ଶେଷ ନାହିଁ, ଆମେ ସିନା ନାଁ ଦେଇଛେ ଆଟଲାଣ୍ଟିକା ମହାସାଗର, ଆରବ ମହାସାଗର, ଆରବ ସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ଆମେ ନାଁ ଦେଇଛେ। କିନ୍ତୁ ଏ କଳା ଦାସକାଠିଆକୁ ଆକୁ କିଏ ନାଁ ଦେବନି ଯେ ଆର ଗଭୀର କେତେ, ଆର ଲମ୍ବ କେତେ, ଇଏ କୋଉଠି ଆରମ୍ଭ ହେଇଛି, କୋଉଠି ସରିବ। ଇଏ ଭଗବାନଙ୍କର ଯେମିତି ପ୍ରାଦୁର୍ଭାବ, ଏ ଦାସକାଠିଆ କଳା ସେମିତି ପ୍ରାଦୁର୍ଭାବ ଆର।
ଆଚ୍ଛା, ଗଞ୍ଜାମ ଜିଲ୍ଲାରେ ଆମେ କେତେ ଜାଗାରେ ଦାସକାଠି ଆମେ ଦେଖୁଛେ?
ଗଞ୍ଜାମ ଜିଲ୍ଲାରେ ପ୍ରାୟ 163 ଦଳ ଅଛନ୍ତି, କିନ୍ତୁ ବେଶୀ ଅଧିକାଂଶ ଦାସକାଠି ବୋଇଲେ ଲାଡ଼ି ଗାଁ, ଯେଉଁଟାକି ଆମର ବିଜୟ ପଦ୍ମନାଭ ପ୍ରଶାସନ। ଲାଡ଼ି ଗାଁରେ ପ୍ରାୟ 9 ଦଳ ଦାସକାଠି ଅଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଦଳ ଅଛନ୍ତି, ବୁଢ଼ା ଅଛନ୍ତି। ଆମେ ଗୋଟେ 5 ଦଳ ଦାସକାଠିଆ କରୁଛୁ ଏବେ, କିନ୍ତୁ ଇଏ ଦାସକାଠିଆ ବାଲା ମାନେ ଆମର ବୟୋଧିକ, ବୟସ ଅଧିକ ମାନେ ଅଛନ୍ତି, ବେଣୁପାଣି ଦାସ ଶର୍ମା।
ସିଏ ମଧ୍ୟ ପୁରସ୍କାର ପାଇଛନ୍ତି।
ହଁ, ଅନେକ ପୁରସ୍କାର ପାଇଛନ୍ତି ସିଏ। ସର୍ବଜାଣ ସେ ବେଣୁପାଣି ଦାସ ଶର୍ମା ବର୍ତ୍ତମାନ ସିଏ ବହୁତ ଜ୍ୟୋତିଷ୍କାର ମଧ୍ୟ। ଆଉ ଦାସକାଠିରେ ମୂଳ ପିଣ୍ଡ ହେଲା ଦାସକାଠି, ତାଙ୍କର ମଧ୍ୟ ମୂଳ ପିଣ୍ଡ ଥିଲା ଦାସକାଠି। ଦାସକାଠି ତାପରେ ବୟସ ହେଇଗଲା, ବୟସ ପରେ ବୟସ ବର୍ତ୍ତମାନ 80 ବର୍ଷ ପାଖାପାଖି, ତଥାପି ଏବେ ମଧ୍ୟ ଗାଇବା ଶକ୍ତି ଅଛି, ସିଏ ବନ୍ଦ କରିନାହାନ୍ତି।
ଆଚ୍ଛା, ଏ ଯୋଉ ଆମେ କହୁଛେ ଯୋଉ ବିଜୟ ପଦ୍ମନାଭପୁର ବା ଲାଡ଼ିଗାଁ, ଲାଡ଼ିଗାଁ କହିଲେ ସମସ୍ତେ ଜାଣିବେ ନା?
ହଁ, ଲାଡ଼ିଗାଁ ସମସ୍ତେ ଜାଣିବେ, କିନ୍ତୁ ବିଜୟ ପଦ୍ମନାଭ ଶାସନର ଅର୍ଥ ହେଉଛି ପଦ୍ମନାଭ ଦେବ ଦିଗପହଣ୍ଡର ରଜା।
ବଡ଼ଖେମୁଣ୍ଡ ରଜା।
ବଡ଼ଖେମୁଣ୍ଡ ରାଜା।
ବଡ଼ଖେମୁଣ୍ଡ ରଜା କେମିତି ନା, ଘର ହେଉଛି ପୁରୀ। ପୁରୀରେ ଚାରିଟା ଭାଇ ଥିଲେ, ଆର କିମ୍ବଦନ୍ତୀ ଅଲଗା।
ଅଲଗା। ସେ ପଦ୍ମନାଭ ଦେବ ଏ ଗାଁ।
ପଦ୍ମନାଭ ଦେବ ଏ ଗାଁ।
ଯେତେବେଳେ ଗାଁ, ଆମ ଗାଁ ହେଉଛି ପଦ୍ମନାଭପୁର ଆଜ୍ଞା, କମା ଶାସନ ପାଖରେ ଆମେ ଥିଲୁ। ଏଣୁ ସେ କମା ସହିତ ଆମର କିଛି ଝଗଡ଼ା ହେଲା। ୟା ପରେ ପଦ୍ମନାଭ ଦେବ ଏଇ ଜାଗାଟାକୁ ଆଣିକି ଆମକୁ ଦେଇଦେଲେ। ଆମ ନେତା ଆମର ପୂର୍ବ
ଇଏ ଚାଲି ଚାଲି ଦାନ କରିବା ଯୋଗୁଁ ତାଙ୍କ ନାଁ ପଦ୍ମନାଭ ବିଜୟ। ବିଜୟ ହେଇକିରି ଦବା।
ପଦ୍ମନାଭ ଦେବ ବିଜେ ହେଇକିରି ଏଇ ଦାନ ବ୍ରାହ୍ମଣ ଶାସନ ଏଠି ପଞ୍ଚ ଦିହର ଦାନ ଆଣିଥିଲେ। ବର୍ତ୍ତମାନ ଦିହରୁ ଏବେ 80 100 ହେଲୁଣି ଆମେ। ଏଠି ବିଜୟ ପଦ୍ମନାଭପୁର ଶାସନ ତ ପ୍ରାୟ ନ ଜାଣେ।
ପଦ୍ମନାଭ
ଲାଡ଼ିଗାଁ।
ଲାଡ଼ିଗାଁ ମାନେ ଦାସକାଠି ମାନେ ପ୍ରସିଦ୍ଧ।
ଦାସକାଠି ଲାଡ଼ିଗାଁ ସୁପରିଚିତ।
ହଁ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଗଞ୍ଜାମ ଜିଲ୍ଲାର ଦାସକାଠି କହିଲେ ଅନ୍ୟାନ୍ୟ ଅଞ୍ଚଳ ଭଳି ଲାଡ଼ିଗାଁ ବା ବିଜୟ ପଦ୍ମନାଭପୁରକୁ ସମସ୍ତେ ଜାଣନ୍ତି ଏବଂ ଏହି ଗାଁରୁ ପ୍ରାୟ ଅନେକ ବର୍ତ୍ତମାନ ରାଜ୍ୟ ସରକାରଙ୍କ କଳାକାର ମଧ୍ୟ ଭତ୍ତା ପାଉଛନ୍ତି।
ଲାଡ଼ିଗାଁ।
ତା ସହିତ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ମଧ୍ୟ ବହୁତ କିଛି ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଦାସକାଠିକୁ ନେଇ। ଆମେ ଆଶା କରିବା ଏହି ସୁନାମ, ଏହି ଗୌରବ ଅକ୍ଷତ ରହୁ ଏବଂ କୋଭିଡ଼ ଶୀଘ୍ର ଚାଲିଯାଉ ଆମ ଜନଜୀବନରୁ ଏବଂ ପୁଣି ଦାସକାଠି ମହକ ବାସି ଉଠୁ ଗାଁ ଗାଁ। ରହୁଛି, ନମସ୍କାର।